ଜୟ ମା ତାରିଣୀ। ଏଇ ଗଲା ବିପଦ ତାରିଣୀ ବ୍ରତ ଯେଉଁ ଗଲା, ପ୍ରାୟ କାହା କାହା ଘରେ କିଏ 13 ଗଣ୍ଡା କରି ଭୋଗ ଲାଗିଲା ତ କାହା କାହା ଘରେ କ୍ଷୀର ଗଇଁଠା କରାଯାଏ। ମୁଁ ତ ଛୋଟବେଳୁ କ୍ଷୀର ଗଇଁଠା ଖାଇ ଖାଇ ଆଉ ସେଇ ସେମ୍ ଟେଷ୍ଟ ଖାଇ ଖାଇ ଭାରି ବୋର୍ ଲାଗିଲା। ମୁଁ ଚିନ୍ତା କଲି, ଆରେ ବୋଉ ଆଈ ଯାହା ବନଉଥିଲେ, ମୁଁ କ'ଣ ଆଉ ସେଇଆ ବନେଇବି କି? ମୁଁ ଟିକେ ତା'ର ଲୁକ୍ ଚେଞ୍ଜ କଲି, ତା'ର ଟେଷ୍ଟ ଚେଞ୍ଜ କଲି ଆଉ ତା'ର ନାଁଟା ବି ଶେଷରେ ଚେଞ୍ଜ କରି ଥୋଇଦେଲି। ତାହେଲେ ମୁଁ କେମିତି ବନେଇଲି ଚାଲନ୍ତୁ। ପ୍ରଥମେ ପ୍ୟାନ୍ରେ କ'ଣ କଲି, ଟିକେ ଗୁଆ ଘିଅ ଦେଇଦେଲି। ସେଥିରେ ଡ୍ରାଇ ନଟ୍ସ ଗୁଡ଼ାକ ଯେଉଁ କାଜୁ, ଆଲମଣ୍ଡ ଯାହା ବି ଆପଣ ଦେଇପାରିବେ, ତାକୁ ଭାଜିଦେଲି। ପୂର୍ବରୁ ଚାଉଳ, କ୍ଷୀର, ଗୁଜୁରାତି ତାକୁ ବାଟିକି ଗୋଟେ ବ୍ୟାଟର୍ ବନେଇ ଦେଇଥିଲି ପତଳାର। ସେଟାକୁ ଡ୍ରାଇ ଫ୍ରୁଟ୍ସ ବାହାର କରିଦେଲା ପରେ ସେ ବ୍ୟାଟର୍ଟାକୁ ପକାଇ ଚାଉଳଟାକୁ ଯେଉଁ ବଟାଟାକୁ ଜନ୍ତି ଦେଲି। ଜନ୍ତି ସେ ଜନ୍ତୁଣିଟାକୁ ଗୋଟେ do ଫର୍ମକୁ ନେଇ ଆସି ତାର ଛୋଟ ଛୋଟ ରାଇସ୍ ବଲ୍ସ ପ୍ରିପେୟାର କରିଦେବେ। ଗୋଟେ ପାତ୍ରରେ ହାଫ୍ କେଜି କ୍ଷୀର, ଚିନି ଫୁଟେଇ ରଖିଥିବେ, ସେ ବଲ୍ସକୁ ଆଡ଼୍ କରିବେ। ଏପଟେ ଗୋଟେ ବାଉଲରେ କେଶର ଆଉ କ୍ଷୀର, ମିଲ୍କ ପାଉଡ଼ର ତାକୁ ଗୋଳେଇ ରଖିଥିବେ। ଆଉ ଗୋଟେ ବାଉଲରେ କଣ୍ଡେନ୍ସ ମିଲ୍କ ବି ମିଶେଇକି ରଖିଥିବେ। ସେ ଦୁଇଟାକୁ ସେ ଯେଉଁ ବଲ୍ସ ଗୁଡ଼ା ଫୁଟୁଛି କ୍ଷୀରରେ, ତା ଦେହରେ ଆଡ଼୍ କରିଦେବେ। ରାଇସ୍ ବଲ୍ସ ପ୍ରିପେୟାର ହେଇଗଲା। ଆପଣ ଏ ରେସିପିଟିର ନାଁ କ'ଣ ଦେବେ, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ବାବା।